ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତଥା ସହରରୁ ପଲ୍ଲୀ ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ସୋନପୁର ସହରରେ ପ୍ରଥମେ ସକାଳ 10ଟା ବେଳେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ପାହୁର ଯାତ୍ରା ବାହାରିଥିଲା। ମା ସମଲେଶ୍ୱରୀ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପାହୁର ବାହାରି ସହର ପରିକ୍ରମା କରି ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିର ସହ ଅଷ୍ଟଚଣ୍ଡୀ ଏବଂ ମଝିପଡ଼ାସ୍ଥିତ ବଡ଼ ହନୁମାନ ମନ୍ଦିରକୁ ଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ ମା ସୁରେଶ୍ୱରୀଙ୍କ ସହ ସମସ୍ତ ଅଷ୍ଟଚଣ୍ଡୀ ଏବଂ ବଡ଼ ହନୁମାନଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଢୋଲ, ନିଶାନା, ତାସା ଓ ମହୁରୀ ସହ ସହରର ବହୁ ଲୋକ ପାହୁର ଯାତ୍ରାରେ ସାମିଲ ଥିଲେ। ଏହାପରେ ନିର୍ଦ୍ଧାରିତ ସମୟରେ ସର୍ବସାଧାରଣ ନବାନ୍ନ ଭକ୍ଷଣ କରିଥିଲେ। ପୌର ପରିଷଦ କର୍ମଚାରୀ, ଜନପ୍ରତିନିଧିଙ୍କ ସମେତ ଦେବୋତ୍ତର କମିଟି, ନୂଆଁଖାଇ ଭେଟଘାଟ କମିଟିର ସମସ୍ତ ସଦସ୍ୟ, ସୋନପୁର ସହରର ସମସ୍ତ ବର୍ଗର ଲୋକ ଏଥିରେ ସାମିଲ ଥିଲେ। ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଲାଭ କରିଥିଲେ। ସହରର ସମସ୍ତ ପରିବାର ସଦସ୍ୟମାନଙ୍କ ସହ ସହରସ୍ଥିତ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁ ମନ୍ଦିର ଯାଇ ଦର୍ଶନ କରିଥିଲେ। ପାହୁର ଯାତ୍ରାରେ ପୂର୍ବତନ ପୌରାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ, ସାମାଜିକ କର୍ମୀ ଶିବଶ୍ର ମଲ୍ଲିକ ଓ ଏଏସ୍ ଅଫିସର ଶରତ ସେଠୀ, ଶେଷଦେବ ମେହେର, ପରଶୁରାମ ମିଶ୍ର, ଲଡୁକିଶୋର ମଲ୍ଲିକ, ବୈକୁଣ୍ଠ ଶତପଥୀ, ମନୋରଞ୍ଜନ ତ୍ରିପାଠୀ, ରାଜକିଶୋର ତ୍ରିପାଠୀ, ଦେବାଶିଷ ପଟ୍ଟନାୟକ, ସତ୍ୟନାରାୟଣ ତ୍ରିପାଠୀ, ଆନନ୍ଦ ପାତ୍ର, ପ୍ରଫୁଲ୍ଲ ନାୟକ, ରାଜୁ ରାଓ, ଟିବାନୀ ଦାନି, ତ୍ରିଲୋଚନ ତରିଆ, ପଦ୍ମଲୋଚନ ସାହୁ, ଗୋପାଳ ମେହେର, ଅକ୍ଷୟ ମେହେର, ରାଜୁ ରାଓ, ସଞ୍ଜୟ ମହାପାତ୍ର, ଅକ୍ଷୟ ପାତ୍ର, ଜନ୍ମ ପାତ୍ର, ଚିତ୍ତରଞ୍ଜନ ଭୋଇ, ହରିଶଙ୍କର ଚୌଧୁରୀ, ଗୋବିନ୍ଦ ପାତ୍ର, ନାରାୟଣ ରଥ ପ୍ରମୁଖ ସାମିଲ ଥିଲେ। ଭାଇଚାରାର ଏହି ପର୍ବ ଚଳିତ ବର୍ଷ ଖୁବ୍ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। Bureau report, live life Odia.